Hello students, welcome to my channel Explore English with Archana and I am your mentor, the content creator, your Archana ma'am. ପିଲାମାନେ, ଆମେ 2021 ଓ 22 ଶିକ୍ଷାବର୍ଷର ଉତ୍ଥାନ ପାଠ ଆରମ୍ଭ କରିସାରିଲେଣି। ଆଶା କରୁଛି ତୁମେମାନେ ଭଲ ଭାବରେ ପାଠକୁ ବୁଝୁଥିବ ଆଉ ନିଜର ବହିରେ ମଧ୍ୟ ସେଗୁଡ଼ିକୁ କରୁଥିବ। ଆଉ ଗୋଟିଏ ତୁମମାନଙ୍କ ପାଇଁ ଛୋଟିଆ ରିକ୍ୱେଷ୍ଟ, ଦୟାକରି ଯଦି ଚ୍ୟାନେଲଟିକୁ ନୂଆ କରି ଆସିଅଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ପହଞ୍ଚ। ଆଉ ଗୋଟିଏ ଜିନିଷ, ଲାଇକ୍ କରିବାକୁ ଭୁଲ ନାହିଁ, ସେୟାର ମଧ୍ୟ ତୁମର ସାଙ୍ଗମାନଙ୍କ ସହିତ ଯେତେ ପାରୁଛ କର, କାହିଁକିନା ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚୁ, ସମସ୍ତେ ଉପକୃତ ହୁଅନ୍ତୁ। ଆଉ ମଧ୍ୟ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁ କମେଣ୍ଟ ସେକ୍ସନରେ ଗୋଟେ ଛୋଟିଆ କମେଣ୍ଟଟିଏ କରିନିଅ। ତୁମର ଯାହା ବି ଅସୁବିଧା ଅଛି, ସେଇ କମେଣ୍ଟ ସେକ୍ସନରେ ମୋତେ ଜଣାଅ, ମୁଁ ନିଶ୍ଚୟ ତାକୁ ଦୂର କରିବା ପାଇଁ ଚେଷ୍ଟା। Without any delay, let's get started.
କାର୍ଯ୍ୟଫର୍ଦ୍ଦ 17। ଅଧା, ଏକ ଚତୁର୍ଥାଂଶ, ତିନି ଚତୁର୍ଥାଂଶ ଚିତ୍ରରେ ଚିତ୍ରାଇବା ଓ ଭଗ୍ନ ସଂଖ୍ୟା ଦର୍ଶାଇବା। ଏକ ସମୂହର ଅଂଶକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଆଚ୍ଛା, ଆଜି ବଢ଼ିଆ ବଢ଼ିଆ କାମ ସବୁ ତୁମର ଅଛି। ମନ ହେଉଛି କରିବା ପାଇଁକା ପାଠ? ଆଚ୍ଛା ହଉ, ଦେଖିଲ କେତେ ସୁନ୍ଦର ସୁନ୍ଦର ସବୁ ଚିତ୍ରରେ ଆଜି କଲରଫୁଲ୍ ଅଛି ପୁରା। ଆଚ୍ଛା, ତ ଆମେ କ'ଣ କରିବା ନା ସବୁ ଭଗ୍ନାଂଶ, ଭଗ୍ନ ସଂଖ୍ୟା ଯାକ ଜାଣିବା, ଚତୁର୍ଥାଂଶ, ତୃତୀୟାଂଶ ନାଇଁ। ଆଚ୍ଛା, ତ ଚାଲ ଏବେ ଷ୍ଟାର୍ଟ କରିବା। 1 ନମ୍ବର, ଉଦାହରଣକୁ ଅନୁସରଣ କରି ଦତ୍ତ ଚିତ୍ର ଗୁଡ଼ିକର ଚିତ୍ରିତ ଅଂଶ ସମ୍ପୂର୍ଣ୍ଣ ଚିତ୍ରର କେତେ ସମାନ ଭାଗରୁ କେତେ ଭାଗ ଶୂନ୍ୟ ସ୍ଥାନରେ ଲେଖି ପୂରଣ କରିବା। ଆଚ୍ଛା, ଦେଖ, ଏଇ ଚିତ୍ରଟାରେ ଆମର କେତେ ଭାଗ କରାହେଇଛି ନା ଚାରି ଭାଗ କରାହେଇଛି। 1, 1, 2, 3, 4, ଚାରି ଭାଗ କରାହେଇଛି ନାଇଁ? ଚାରି ଭାଗରୁ ଆମର ତିନି ଭାଗ ରଙ୍ଗ ଦିଆହେଇଛି। ତାହେଲେ ଆମେ ଏଠି କ'ଣ ଲେଖିବା ନା ଚାରି ସମାନ ଭାଗରୁ ତିନି ଭାଗ ହେଲା। ଦେନ୍ ନେକ୍ସଟ ଏ ପିକ୍ଚରଟା ଦେଖ, ଏଇଟା କେତେ ଭାଗ କରାହେଇଛି ନା ଏହା ମଧ୍ୟ ଚାରି ଭାଗ କରାହେଇଛି ଆଉ ତିନି ଭାଗ ରଙ୍ଗ ଦିଆହେଇଛି। ତ ଏଠି ଆମେ ସେୟା ଲେଖିବା, ଚାରି ସମାନ ଭାଗରୁ ତିନି ଭାଗ ହେଲା। ଆଚ୍ଛା, ଦେଖ, ନେକ୍ସଟ ଏଥିରେ କ'ଣ ହେଇଛି ନା ଦୁଇ ଭାଗ କରାହେଇଛି, ଦୁଇ ଭାଗରୁ ଗୋଟିଏ ଭାଗ କଲର ହେଇଛି। ତ ଦୁଇ ସମାନ ଭାଗରୁ ଏକ ଭାଗ। ଏଇଟା ଚାରି ଭାଗ ହେଇଛି, ଚାରି ଭାଗରୁ ତିନି ଭାଗ ରଙ୍ଗ ଦିଆହେଇଛି, ତ ଚାରି ସମାନ ଭାଗରୁ ତିନି ଭାଗ ହେଲା। ତାପରେ ଏଇଟା ଦେଖ, ବୃତ୍ତକୁ ମଧ୍ୟ ସେମିତି ଚାରି ସମାନ ଭାଗ କରାହେଇଛି, କିନ୍ତୁ ଗୋଟିଏ ଭାଗ ରଙ୍ଗ ଦିଆହେଇଛି। ତ କ'ଣ ଲେଖିବା? ଚାରି ସମାନ ଭାଗରୁ ଏକ ଭାଗ। ଆଉ ଏଇଟା ଦେଖ, ଛଅ ଭାଗ କରାହେଇଛି, ଛଅ ଭାଗରୁ ପାଞ୍ଚ ଭାଗ ଆମର ରଙ୍ଗ ଦିଆହେଇଛି, ଗୋଟେ ଭାଗ ଦିଆ ହୋଇନାହିଁ। ତାହେଲେ ଛଅ ସମାନ ଭାଗରୁ ପାଞ୍ଚ ଭାଗ। ଠିକ ଅଛି, ତ ସମସ୍ତେ ଲେଖିନେଲ। ଏବେ ଚାଲ ନେକ୍ସଟ ପେଜକୁ ଯିବା। ଗୁଡ଼ିକରେ 2 ନମ୍ବର, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକରେ ତିନି ଲବ ହୋଇଥିବା ଭଗ୍ନ ସଂଖ୍ୟା ଗୁଡ଼ିକର ଲବକୁ ଗୋଲ ବୁଲାଅ। ଆଚ୍ଛା, ଲବ ହେଲା ଆମର ଉପର କୋଉଗୁଡ଼ାକ ତିନି ଅଛି ନା ତିନି ଲବ ହୋଇଥିବା ଭଗ୍ନ ସଂଖ୍ୟା ଗୁଡ଼ିକର ଲବକୁ ଗୋଲ ବୁଲେଇବା। ଆଚ୍ଛା, ତ ଆମର କୋଉଠି କୋଉଠି ତିନି ହେଇଛି ନା ଦେଖ, ଏଠି ତିନି ଉପରେ ଅଛି ଲବ ତିନି, ଏଇଟା ତିନି, ତ ଏଠି ଆମେ ଗୋଲ ବୁଲେଇ ନେଲେ। 3 ନମ୍ବର, ଉଦାହରଣକୁ ଅନୁସରଣ କରି ନିମ୍ନସ୍ଥ ସାରଣୀ ପୂରଣ କର। ଭଗ୍ନ ସଂଖ୍ୟା ଦେଇଛି 3/9, 1/3, 5/7, 7/8, 2/5, 4/10, 10/13, 9/17। ଆଚ୍ଛା, ତ ଲବ ଆମର ଦେଖିବା ଏଠି କ'ଣ ଦେଇଛି ଗୋଟିଏ, 3/9ରେ ଲବ ହେଲା ତିନି, ହର ହେଲା ନଅ। ସେହିପରି ଏକ ବିଭକ୍ତ ତିନିରେ କ'ଣ ହବ ନା ଲବ ଏକ, ହର ତିନି। 5/7ରେ ଲବ ପାଞ୍ଚ, ହର ସାତ। 7/8ରେ ଲବ ସାତ, ହର ଆଠ। 2/5ରେ ଲବ ଦୁଇ, ହର ପାଞ୍ଚ। 4/10, ଚାରି ବିଭକ୍ତ ଦଶରେ ଲବ ଚାରି, ହର ଦଶ। 10 ବିଭକ୍ତ 13, ଲବ 10, ହର 13। 9 ବିଭକ୍ତ 17, ଲବ ନଅ, ହର 17 ହେଇଗଲା। ତ ଏବେ ଚାଲ 4 ନମ୍ବର କରିବା। 4 ନମ୍ବର, ନିମ୍ନସ୍ଥ ଯେଉଁ ଭଗ୍ନ ସଂଖ୍ୟାର ହର ସାତ, ସେହି ଭଗ୍ନ ସଂଖ୍ୟାରେ ଟିକ୍ ଚିହ୍ନ ଦିଅ। ଆଚ୍ଛା, ଯାହାର ହର ସାତ, ତ 7 ବିଭକ୍ତ 10 ନାହିଁ, ଏଠି ଲବ 7 ଅଛି, ତ ଏଇଟା ନୁହଁ। 2 ବିଭକ୍ତ 7, ଏଠି ହର 7 ଅଛି, ତ ଏଠି ଆମେ ଟିକ୍ ଚିହ୍ନଟିଏ ଦେଇଦେଲେ। 4 ବିଭକ୍ତ 7, ଏଠି ଆମେ ଟିକ୍ ଚିହ୍ନଟିଏ ଦେଇଦେବା। 5 ବିଭକ୍ତ 8 ନାହିଁ, 7 ବିଭକ୍ତ 9 ନାହିଁ, 1 ବିଭକ୍ତ 7 ଏଠି ଅଛି, ତ ଏଠି ଆମେ ଟିକ୍ ଚିହ୍ନଟିଏ ଦେଇଦେଲେ, ହେଇଗଲା। ତ ଆମର ଏଥିସହିତ କାର୍ଯ୍ୟଫର୍ଦ୍ଦ 17 ମଧ୍ୟ ସରିଗଲା। ଠିକ ଅଛି, ତ ପୁଣି ଦେଖାହେବା ଆମେ ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦରେ। ହେଲେ ଯିବା ପୂର୍ବରୁ ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଛି, ତାହେଲେ ଲାଇକ୍ ଟିଏ କର ଏବଂ କମେଣ୍ଟ ସେକ୍ସନରେ ମଧ୍ୟ ମୋତେ କମେଣ୍ଟ ଟିଏ କରି ଜଣାଅ। ପୁଣି ଦେଖା ହେବା ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦରେ। Till then.